ସାଥୀ, ହେ ସାଥୀ, କାନ୍ଦୁଛ କଣ ପାଇଁ?
ମୋର ଯୋଉ ସେ ସବୁଠୁ ଭଲ ସାଙ୍ଗ ଥିଲେ, ସେ ପଡୋଶୀ ଭାଉଜ, ତାଙ୍କେ ଟ୍ରାନ୍ସଫର ହେଇ ପଳଉଛନ୍ତି ସବୁଦିନ ପାଇଁ।
ହେଲେ ତମେ କଣ ପାଇଁ କାନ୍ଦୁଛ?
ହେଲେ ମୁଁ କାହା ସହିତ ଏବେ ଟାଇମ ପାସ୍ କରିବି? ତାଙ୍କ ସହିତ ତ ବସିକି ଗପ ସପ କରୁଥିଲି, ହେଲେ ତାଙ୍କ ଟ୍ରାନ୍ସଫର ହେଇଗଲା, ତାଙ୍କେ ପଳଉଛନ୍ତି। ମୁଁ କାହା ସହିତ ମିଶିବି ଏବେ?
ଆରେ, ତମକୁ ସେଥିପାଇଁ କହୁଥିଲି କାହା ସାଙ୍ଗରେ ଅଧିକ ମିଶିବାର ନାହିଁ ବୋଲିକି, ହେଲା? ହଉ ଶୁଣ, ଏବେ ମୁଁ ତମ ସାଙ୍ଗରେ ଅଛି, ମୁଁ ସାଙ୍ଗ ଭଳିଆ ରହିବି, ତମେ ଆରାମରେ ରୁହ। ଯ ଯ, ରୋଷେଇ କର ଯ। ଯାତ୍ରା ଗୋଟେ କରୁଛି, ଚାଲ।
ମୁଁ ତମକୁ କେତେ ଭଲ ପାଉଥିଲି, ତମେ ମତେ କିଛି ନ ଦେଇ ପଳେଇଲ ଭାଉଜ। ଭାଉଜ, ଭାଉଜ।
କାହାର କାନ୍ଦିଲା ଭଳିଆ ଶୁଭୁଛି, ଯାଇ ଦେଖେ। ଦାଦା, ଦାଦା।
ହଁ।
କଣ ହେଲା? କିଏ ଘରେ କାନ୍ଦିଲା ଭଳିଆ ଶୁଭୁଛି କଣ?
ଆରେ, କିଏ ନାହିଁ ତ।
କିଏ ନାଇଁ କଣ? ମତେ ରୋଷେଇ ଘରେ ଯାଇ ଶୁଭିଲା କାନ୍ଦିବାଟା। ଏଡେ ଜୋରେ ହଟା କରି କରି କିଏ ଗୋଟେ କାନ୍ଦୁଥିଲା।
ନା, ବାହାରେ ଗୋଟେ କୁକୁର ଗୋଟେ କାନ୍ଦୁଥିଲା।
ମାନେ ଭାଉଜ ପଳଉଛନ୍ତି ବୋଲି ଦୁଃଖରେ। ତମେ କି ପାଇଁ କାନ୍ଦୁଛ?
ଭାଉଜ ମତେ ନ କହି ପଳେଇଲେ ସେଥିପାଇଁ।
ତାଙ୍କେ ତ ମୋର ସାଙ୍ଗ ଥିଲେ, ତମକୁ କଣ ଏତେ କାନ୍ଦ ଲାଗୁଛି ବା?
ଭାଉଜ, ମୁଁ ବେଶୀ ଭଲ ପାଉଛି।
କଣ ହେଲା? ମତେ ଲୁଚେଇକି ଭାଉଜକୁ ଭଲ ପାଉଥିଲ, ଭାଉଜକୁ ଭଲ ପାଉଥିଲ, ହଁ? କାନ୍ଦ, ଆହୁରି ଭଲସେ କାନ୍ଦ। ଭଲ ହେଇଛି ତାଙ୍କେ ପଳେଇଲେ।